Welcome to Prathvin blog. ଆଜି ହେଲା ରବିବାର, ଆଉ ରବିବାର ତ ମ୍ୟାକ୍ସିମମ୍ ସମସ୍ତଙ୍କର ଛୁଟି ଥାଏ, କିନ୍ତୁ ମୋ ସ୍ୱାମୀଙ୍କର ଆଜି ବି ଅଫିସ୍। ସକାଳୁ ଉଠିକି ସେ ଅଫିସ୍ କରୁଛନ୍ତି, ଆଉ ମୁଁ ବି ସକାଳୁ ଉଠି ଯାଇଛି। ଉଠିକି ମୋର ଗାଧୁଆ ପାଧୁଆ ସାରିକି ଆଉ ଏକ ଠାକୁର ପୂଜାରେ ଲାଗିଯାଇଛି, ଯାହାର ବାସନ ବି ମୁଁ ମାଜୁଛି, ସଫା କରୁଛି। ଆଉ ଚେଷ୍ଟା ତ କରୁଛୁ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବାକୁ, ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ, କିଛି ମଜା ମସ୍ତି ଯେଉଁଟାକି ଦେଖିଲେ ଆପଣଙ୍କୁ ବି ଭଲ ଲାଗିବ। ତ ଜାଣିନୁ କେତେ ଦୂର ସେଇଥିରେ ସଫଳତା ମିଳୁଛି ଆମକୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ କମେଣ୍ଟ ଯେମିତି ହେଲେ କରୁଥିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆମ ଚ୍ୟାନେଲକୁ। ଆଗକୁ ଆଗକୁ ଆମେ ଏମିତି ଏମିତି ଆହୁରି ଭଲ ଭଲ ଭିଡ଼ିଓସ୍ କରି ଆଣିବୁ। ଆଉ ଆଜି ଦିନଟା କେମିତି କ'ଣ ଯାଉଛି ଆଗକୁ ଆଗକୁ ଦେଖି ଚାଲନ୍ତୁ।
ओके ओके, ठीक है, ओके चलो। Then you have to find out. हाँ।
Happy Friendship Day.
Happy Friendship Day.
ମୁଁ ତମ ବେଷ୍ଟ ଫ୍ରେଣ୍ଡ, ତମେ ମୋ ବେଷ୍ଟ ଫ୍ରେଣ୍ଡ।
ୟେସ୍।
ତମର ଆଉ କିଏ ବେଷ୍ଟ ଫ୍ରେଣ୍ଡ ଅଛି?
ନା, you are the only one.
ନା।
ହଁ, ମୁଁ ତମକୁ ଗୋଟେ ଚକୋଲେଟ୍ ଦେବି, ତମ ଫେଭରେଟ୍।
ଚକୋଲେଟ୍ ଦବ? ଇଏ ଆଜି ମୋର ଚକୋଲେଟ୍ ଆସିବ। ଫ୍ରେଣ୍ଡସିପ୍ ଡେରେ ଚକୋଲେଟ୍ ଦେବ, ଆଉ ଟୁଇଷ୍ଟ।
ହଉ, ଯାଅ, ମୋ ପାଇଁ ବ୍ରେକଫାଷ୍ଟ ଆଣିଦିଅ। ମୁଁ ସକାଳ କେତେବେଳୁ କାମ
ଚାଲିଛି ସିରିଜ୍ ଦେଖା।
ଆଉ କ'ଣ? ମୁଁ ତ ଖାଇବିନି ଆଉ ପେଟ ଖରାପ।
ରବିବାରରେ ଆମ ଘରକୁ ଆସିଛି ମାଛ, ଆଉ ଅପା କରିବେ ଆଜି ମାଛ। କିନ୍ତୁ ମାଛର କ'ଣ ଆଇଟମ୍ କରିବେ ସେଇଟା ମୁଁ ଜାଣିନି, ଖାଲି ଖଡ଼ଖଡ଼ ଖଡ଼ଖଡ଼ କରୁଛନ୍ତି। ଚାଲ ଯିବା ଦେଖିବା କ'ଣ ସେ କରିବେ।
Hello.
How are you? I am fine, thank you.
I'm fine.
Okay, ଆଜି ତମେ ମାଛର କ'ଣ କରିବ?
Not decided.
Not decided ମାନେ ମଣିଷ ପଚାରିବାକୁ କହିଲେ ରୋଷେଇ କ'ଣ ହବ ନା not decided, ମନ ଇଚ୍ଛା ଯାହା ଇଚ୍ଛା ହବ କରିବ ଆଉ ନା?
ଏବେ ଯାଏଁ ମୁଁ ଡିସାଇଡ୍ କରିନି। ଫାର୍ଷ୍ଟ ତ ମାଛ ଭାଜିବାକୁ ପଡ଼ିବ, ମାଛ ଭଜିବା ପରେ ତ ଆଇଟମ୍ ହେବ। That's why ମୁଁ ଭାବିନି, ଭାବିକି ଯାହା କରିବି ଆଉ। ଯଦି ଇଚ୍ଛା ନ ହେବ ତାହେଲେ ଭାଜିଦେବି, ଖାଇବା ପଖାଳ ପଖାଳ ହଉ କି ସଜ ପଖାଳ ହଉ।
ବେଟର୍ ହବ, କାହିଁକିନା ଆଜି ଖରା ବହୁତ ଜୋର ହେଉଛି।
ମାନେ ବର୍ଷା ଦିନେ ସମସ୍ତେ କୁହନ୍ତି ଧାରା ଶ୍ରାବଣ, ଶ୍ରାବଣ ମାସ ତ ଶେଷ ହେଇଯାଇଥିଲାଣି, ଆଉ ରହିଲା ବୋଧେ 5 କି 6 ଦିନ। ବର୍ଷା ତ ଏ ଶ୍ରାବଣ ମାସରେ ହେଲାନି, ଆଷାଢ଼ ମାସରେ ବି ହେଲାନି, ଶ୍ରାବଣ ମାସରେ ଦେଖିବା ଭାଦ୍ରବ ମାସ ଆସୁଛି କ'ଣ ହେଉଛି। ଆଉ ବୋଧେ ଲାଗୁଛି ଇନ୍ଦ୍ର ଦେବତା ଆଉ ବୋଧେ ଆଉ କୃପା କରିବେନି କି ଆଉ ବର୍ଷା ହବନି।
ତମକୁ ବର୍ଷା ଆଗରୁ ଓଜାଡ଼ିବ। ନା, ସିଏ ଯାଉଥିଲେ କରିବାକୁ। ତମ ମୁଁ ଆଇଲି ଛାତକୁ ବୁଲିବାକୁ, ବୁଲୁ ବୁଲୁ ଦେଖିଲି ଏ ମଣିଷ ଏଇଠି ବସିଛି। ଅପା, ତମେ ଆଜି ଗୋଟେ ଜିନିଷ ଭୁଲି ଯାଇଛ। ଆଜି ହେଲା ଫ୍ରେଣ୍ଡସିପ୍ ଡେ, ତମେ ମତେ ହାପି ଫ୍ରେଣ୍ଡସିପ୍ ଡେ କହିଛ?
ସକାଳେ କହିଲି ମୁଁ ଯେତେବେଳେ କହିଲି।
ତମେ ମତେ ଗିଫ୍ଟ ଦେଇଛ?
ତୁ ଯା, ମୁଁ ଏଇନେ ଯାଉଛି ମାର୍କେଟ, ମୋ ପାଇଁ ଆଇଲା ବେଳକୁ।
ନିଅ ତମ gift, Friendship Day, happy Friendship Day.
ନା, ନୋ।
ଚିଟିଂ ନା ଦିଅ ଧର।
2 ଦିନ ଆଗରୁ ତ ଆଣିଥିଲୁ, ପାଟି କର। ଏବେ ଯାଉଥିଲି ଧରିଦେଇଥିଲି।
ଏ ନିଜକୁ ଫ୍ରେଣ୍ଡସିପ୍ ଡେରେ କିଛି ମିଳୁନି। You not welcome.
Bye.
ଫୁସ୍। ନେଇକି ଯାଉଛି, ତାଙ୍କର ଟିକେ ଦାନ୍ତଟା ବିନ୍ଧା ହେଉଛି, ତ ସେଇଟା ଦେଖିବା ପାଇଁ। ଆଉ ବାହାରେ ଯାଇକି ଟିକେ ବୁଲାବୁଲି ବି କରିକି ଆସିବୁ। ଆଜି ମୁଁ ନୂଆ ସେଡ଼୍ ଲିପଷ୍ଟିକ୍ ଲଗେଇଛି, କେମିତି ଲାଗୁଛି? ଟିକେ ଓଭର ଆକ୍ଟିଂ କରିଦେଲି, I am sorry, but କରିତ ସାରିଲିଣି, ଆଉ କରିବେ କ'ଣ? ଦେଖି ତ ସାରିଲେଣି ଆପଣ। ଚାଲନ୍ତୁ ମୋ ସହିତ। ଲାଷ୍ଟ ସୋମବାର ଆଉ ଆଜି ରବିବାର, ତ କାଉଡ଼ିଆ ଭାଇ ଆଉ ଭଉଣୀମାନଙ୍କର ବହୁତ ଭିଡ଼ ହେଇଛି।
ତାପରେ ଆମେ ଆସି ପହଞ୍ଚିଗଲୁ ବଡ଼ ଶଙ୍ଖରେ ଥିବା ଟିପ୍ସ ମୋମୋ।
ଫ୍ରେଣ୍ଡସିପ୍ ଡେରେ ଟ୍ରିଟ୍ ଦେଉଛନ୍ତି ମୋତେ।
ଦେଖ ଦେଖ, ଏ କ'ଣ ଖାଇଲା କିଛି ସବୁ ତ ଶେଷ ଆଉ।
ମୋମୋ ଖାଇସାରିଲା ପରେ ଆମେ ଆସି ପହଞ୍ଚିଲୁ ଦୋସା ପ୍ଲାଜା, ଯୋଉଠି ପୁଅ ଖାଇଲେ ତାଙ୍କର ଦୋସା।
ଦୋସା ଫେଭରାଇଟ୍ ପ୍ଲେସ୍।
ଖିଆପିଆ ସାରିକି ଆମେ ଆସି ପହଞ୍ଚିଗଲୁ A1 medicine, ଯୋଉଠି ପୁଅ ତାଙ୍କ ମେଡ଼ିସିନ ନେବାକୁ ଯାଇଥିଲେ।
Thank you. କ'ଣ କହିଲ?
ତମେ ମତେ କିଛି ଦେଇଛ?
ଏଇ ନେଇଯାଅ।
ଏ ତମକୁ ଦେଲେ ମତେ ଦେଇଦବ ନା?
ହଁ, ଆମେ ମିଶିକି ଖାଇଦେବା ହେଲା। ଗୁଡୁ ଗୁଡୁ, କ'ଣ ହଉଛି ସିଏ?
ସେ ସବୁ ଜିନିଷ ସେ ଜାଣିଛନ୍ତି ତା ବିହେଭିୟର ବହୁତ ଏଗ୍ରେସିଭ।
ଚାଲ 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 ଚାଲ।
ଶାଶୁଙ୍କର ବ୍ୟବହାର ଆପଣ
ତୁ ଚାହୁଁଛୁ କି ମୋ ପୁଅ ବୋଲି ତୋ ମା ତତେ କିଛି।
ତମ ପାଇଁ ହାପି ଫ୍ରେଣ୍ଡସିପ୍ ଡେ।
ବତଉଛି କି?
ନଉନ, ଧର ତମର ଫ୍ରେଣ୍ଡସିପ୍ ଡେ।
ଫୋର୍ସଫୁଲି ଆକ୍ଟିଭିଟିସ୍ କିଛି ରହିଲା, that's Y.
ହଁ।
ଆଉ ଗୋଟେ ବାହା ହେଇଥିଲେ ଖୁସିରେ ରହିଥାନ୍ତି କି, ଏମିତି କେବେ କେବେ ମନରେ ଆସୁଥିଲା କି?
ନିଅ ତମ ଫ୍ରେଣ୍ଡସିପ୍ ଡେ।
ମୋ ମାଇଣ୍ଡରେ ରହିଲା ଗୋଟେ ଜିନିଷ।
ଓ ପୋପାଲୋ।
ତାପରେ ଆମେ ବସିଗଲୁ ଆମର ଡିନର କରିବାରେ। ତାଙ୍କୁ ସବୁବେଳେ ଫୋନ୍।